ସରିଗଲା ବର୍ଷ, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନୂଆବର୍ଷରେ ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ନୂଆ ଚେହେରା। ଆଗାମୀ ସାଧାରଣ ନିର୍ବାଚନରେ ଦଳ ଦେଖାଇବ ଦବଦବା। ବଡମ୍ବା ବିଜେପି ପକ୍ଷରୁ ସାମ୍ବାଦିକଙ୍କ ସହ ବନ୍ଧୁମିଳନ ଓ ପ୍ରେସମିଟ୍। ଦଳର ରଣନୀତି ସମ୍ପର୍କରେ ବଖାଣିଲେ ଦଳୀୟ ନେତା।
ଆଜି ଦିନରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ଏହି ସାମ୍ବାଦିକ ସମ୍ମିଳନୀରେ ଏଠି ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ମହୋଦୟ ଆପଣଙ୍କ ସହିତ ନିଜର ମତ ବିନିମୟ କରିବେ। ଏହି ଅବସରରେ ମୁଁ ଆପଣମାନଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କର ପରିଚୟ ଆପଣମାନଙ୍କ ପାଖରେ ରଖୁଛି। ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ, ଯିଏଙ୍କ ଘର କୃଷ୍ଣପୁର ଗାଁରେ, କୃଷ୍ଣପୁର ପଞ୍ଚାୟତ ଏବଂ ବଡ଼ମ୍ବା ବ୍ଲକ। ଆଜ୍ଞାଙ୍କର ଜେଜେବାପା ରଘୁନାଥ ଖାଡ଼ଙ୍ଗା ଯିଏ ଥିଲେ ସର୍ବରାକାର ଏବଂ କବିରାଜ ମଧ୍ୟ ଥିଲେ, ପୂର୍ବତନ ସରପଞ୍ଚ ମଧ୍ୟ, ଭୂତପୂର୍ବ ସରପଞ୍ଚ ଭାବେ ଖ୍ୟାତି ତାଙ୍କର ଅଛି। ଏବଂ ଆଜ୍ଞାଙ୍କର ବାପା ବାଣୀବିହାରରେ ଓଡ଼ିଆର ପ୍ରଫେସର ଭାବେ କାର୍ଯ୍ୟରତ ଥିଲେ, ଏବେ ଅବସର ନେଇଛନ୍ତି। ମା ମଧ୍ୟ ଶିକ୍ଷୟିତ୍ରୀ। ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ସେପ୍ଟେମ୍ବର 8 ତାରିଖରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ଏବଂ 22 ବର୍ଷ ବୟସରେ IAS OS ଦୁଇଟି ଯାକ ଏକାଥରରେ କ୍ୱାଲିଫାଏ କରିଥିଲେ। ଭାରତ ସରକାରଙ୍କର ଅର୍ଥନୈତିକ ମନ୍ତ୍ରଣାଳୟ, ସିପିଂ ବିଭାଗ, ସ୍କିଲ୍ ଇଣ୍ଡିଆ ଡେଭଲପ, ଲୋକଙ୍କର ଜୀବିକା ଜୀବନ କେମିତି ଆଗକୁ ବଢ଼ିବ ଏହି ମର୍ମରେ ଓଡ଼ିଶାର 15ଟି ଜିଲ୍ଲା ଏବଂ 60ଟି ବ୍ଲକରେ କାର୍ଯ୍ୟରତ ଥିଲେ। ପ୍ରତ୍ୟକ୍ଷ ଭାବେ ସାଧାରଣ ଲୋକଙ୍କର ସହିତ ମିଶିବା ଏବଂ ତାଙ୍କର ବିକାଶର କଥା ଚିନ୍ତା କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ତାଙ୍କର ଜନ୍ମମାଟି ବଡ଼ମ୍ବା ନରସିଂହପୁରରେ ନିଜକୁ ଲୋକଙ୍କ ସେବାରେ ନିୟୋଜିତ କରିବା ପାଇଁ ଆଗକୁ ଆସିଛନ୍ତି। ମୁଁ ଶ୍ରୀଯୁକ୍ତ ସୂର୍ଯ୍ୟକିଶୋର ମହାନ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ମୁଁ ଏବେ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ବିସ୍ତୃତ ଭାବେ ଦେବା ସହିତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ନିଜର ମତ ବିନିମୟ କରିବେ।
ଧନ୍ୟବାଦ। ସରୋଜ ଭାଇଙ୍କୁ ଧନ୍ୟବାଦ ଦେବି। ସର୍ଜୁ ଭାଇ ଆମ ଗହଣରେ ଅଛନ୍ତି ଏବଂ ଆପଣମାନେ ଯେଉଁମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ମୁଁ ଏଠିକି ସ୍ୱାଗତ କରିବା ସହିତ ଆଗକୁ ଆମେ କିପରି ସୁଚାରୁ ଭାବେ କାମ କରିବା, ଆମର ବିଚାର ଆଦାନ ପ୍ରଦାନ କିପରି ସୁଚାରୁ ଭାବେ ହେଇପାରିବ, ସେଥିପାଇଁ ଆଜି ଏକ ପ୍ରଥମ ପ୍ରୟାସ। ଆପଣଙ୍କୁ ସ୍ୱାଗତ ଏବଂ ନବବର୍ଷର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସରୋଜ ଭାଇ ଯାହା କହିଲେ ସେଇ ମର୍ମରେ ମୁଁ ଦୁଇ ତିନିଟି ବିଷୟ କହିବା ପାଇଁ ଚାହୁଁଛି। ମୋର ଗାଁ ଏଠି କୃଷ୍ଣପୁର। ମୋର ଦଦେଇ MBBS ଡାକ୍ତର ଥିଲେ, ଏଠି ମଧ୍ୟ ତାଙ୍କର ଗୋଟେ କ୍ଲିନିକ୍ ଥିଲା ଏବଂ ମୋର ଯିଏ କକେଇ ସିଏ ମଧ୍ୟ ଆୟୁର୍ବେଦିକର ଡାକ୍ତର ଥିଲେ। ମୋ ବାପା ବାଣୀବିହାରରେ ପ୍ରଫେସର ଥିଲେ, ମା ଚାକିରି କରିଥିଲେ DM ସ୍କୁଲରେ ଏବଂ ମୋର ଯେଉଁ ଷ୍ଟୁଡେଣ୍ଟ କ୍ୟାରିୟର ତା ଭୁବନେଶ୍ୱରରେ ହିଁ ଥିଲା। ପ୍ରଥମେ ବିଜେପି କଲେଜ ଏବଂ ପରବର୍ତ୍ତୀ ସମୟରେ ମୁଁ DM ସ୍କୁଲରେ ପାଠ ପଢ଼ିଲି, ତାପରେ ବିଜେପି କଲେଜ ଏବଂ ପରବର୍ତ୍ତୀ ସମୟରେ ମୁଁ ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମୁଁ ସ୍ନାତକ ଏବଂ MPhil କଲି ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ମୁଁ ଲ ବି କରିଛି। ଏବଂ ଏଠି ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଆମେ ଥିଲୁ JNUରେ, ସେତେବେଳେ ମୁଁ ଆମର JNU Jawaharlal Nehru university ଆପଣ ପରିଚିତ ଥିବେ, ଏଇଟା ଗୋଟେ ବାମପନ୍ଥୀଙ୍କର ଗୋଟେ ଗଡ଼। ପ୍ରଥମ ଥର ଆମେ ଯେତେବେଳେ ABVPରେ, ମୁଁ ABVPରେ 1990ରୁ କଲେଜ ଲାଇଫରୁ ସକ୍ରିୟ ରହିଛି, ସକ୍ରିୟ ସଦସ୍ୟ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଛି, ନିୟୋଜିତ କରିଛି। ଏବଂ ପ୍ରଥମ ଥର ପାଇଁ ଆମେ ଆମ ଯେତେବେଳେ ଆମେ ପଢ଼ୁଥିଲୁ ସେଇ ଟାଇମ୍ରେ ABVP ବାମପନ୍ଥୀକୁ ହରେଇ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ହେଇଥିଲା। ଦେଖିବେ ବହୁତ ଆପଣ ପରବର୍ତ୍ତୀ ସମୟରେ ମୁଁ ଆମର ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ମୋର 49th rank ଥିଲା ଏବଂ ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ କମିଶନର ଭାବରେ ଜଏନ୍ କରିକି କମିଶନର ଭାବରେ ରହିକି ସ୍ୱେଚ୍ଛାକୃତ ଅବସର ନେଲି। ଏବଂ ମୁଁ ପ୍ରଥମ ପୋଷ୍ଟିଂ ମୋର ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରୁ ତାପରେ ଦିଲ୍ଲୀ ଗଲି। ଦିଲ୍ଲୀରେ ବିଭିନ୍ନ ବିଭାଗରେ ମୁଁ କାମ କରିଛି। ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ମୁଁ ତିନୋଟି ବଜେଟ୍, ଚିଦାମ୍ବରମ ଜି ସେତେବେଳେ ଥିଲେ ଆମର ଫାଇନାନ୍ସ ମିନିଷ୍ଟର, ସେଇ ଟାଇମ୍ରେ ତିନୋଟି ବଜେଟ୍ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ପଲିସି ମ୍ୟାଟରରେ, ଡାଇରେକ୍ଟ ଟ୍ୟାକ୍ସ ପଲିସି ମ୍ୟାଟରର ଗୋଟେ କମିଟି ବନିଥିଲା ଅଲ୍ ଇଣ୍ଡିଆ ଲେବୁଲରେ, ତାର ମଧ୍ୟ ଜଣେ ମୁଁ ପ୍ରମୁଖ ସଦସ୍ୟ ଥିଲି। ଏବଂ ମୁଁ ମିନିଷ୍ଟ୍ରି ଅଫ୍ ସିପିଂରେ ଯେତେବେଳେ ଥିଲି, ସେତେବେଳେ ମୁଁ କାଣ୍ଡଲା ପୋର୍ଟ ଏବଂ ପାରାଦ୍ୱୀପ ପୋର୍ଟର ବୋର୍ଡ଼ର ଡାଇରେକ୍ଟର ବି ଥିଲି। ଏବଂ ଭାରତ ସରକାରଙ୍କର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ ଥିଲା, ଆପଣ ଜାଣିଥିବେ ଇରାନରେ ଗୋଟେ ଆମର ଚାବାହାର ପୋର୍ଟ ହେଇଛି, ତାର ପୁରା କୋଅର୍ଡ଼ିନେସନ୍ ମୋର ଦାୟିତ୍ୱରେ ଥିଲା। ମୁଁ ମ୍ୟାନମାର, ଶ୍ରୀଲଙ୍କା ଯାହା ବି ଆମର ପୋର୍ଟ ଆଉଟରିଚ୍ ହେଇଛି ଭାରତ ସରକାରଙ୍କ ତରଫରୁ, ସେଇଟା ମୁଁ ଦେଖୁଥିଲି। ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମରେ ଉଜ୍ଜ୍ୱଳା ଯୋଜନା, ପ୍ରାଇମ୍ ମିନିଷ୍ଟର ଉଜ୍ଜ୍ୱଳା ଯୋଜନାର ପୁରା କୋଅର୍ଡ଼ିନେସନ୍ ଦାୟିତ୍ୱ ମୋର ଥିଲା। ଅଲ୍ ଇଣ୍ଡିଆ କୋଅର୍ଡ଼ିନେସନ୍ ଗୋଟେ ଭାରତ ସରକାରଙ୍କର ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଥିଲା ଏବଂ ତାର ପୁରା ଦାୟିତ୍ୱ ମୋ ପାଖରେ ଥିଲା। ମୁଁ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗୀ ହିସାବରେ ତାଙ୍କୁ ଏଥିରେ ମୁଁ ସାହାଯ୍ୟ କରୁଥିଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦକ୍ଷତା ବିକାଶ ମନ୍ତ୍ରାଳୟରେ କାମ କରି ବିଭିନ୍ନ ଦକ୍ଷତା ପ୍ରକଳ୍ପକୁ କୋଅର୍ଡ଼ିନେଟ୍ କରୁଥିଲି। ଏବଂ ତା ମଧ୍ୟରେ ମୁଁ ଏଠି କହିବାକୁ ଚାହୁଁଛି କି ଆମେ ଗୋଟେ ଆରମ୍ଭ କରିଥିଲୁ ଇନିସିଏଟିଭ୍, ଭାରତରୁ ଏବଂ ବିଶେଷ କରି ଓଡ଼ିଶାରୁ କିପରି ଯୁବକମାନେ ଓଡ଼ିଶା କୋଅର୍ଡ଼ିନେଟ୍ କରୁଥିଲି। ଏବଂ ଯେଉଁ ମୁଁ 2020ରେ ଯେତେବେଳେ କମିଶନର ଇନକମ୍ ଟ୍ୟାକ୍ସ ଥିଲି ଦିଲ୍ଲୀରେ, ସେଇ ଟାଇମ୍ରେ ମୁଁ ସ୍ୱେଚ୍ଛାକୃତ ଅବସର ନେଲି ଏବଂ ଗୋଟେ ସାମାଜିକ ଅନୁଷ୍ଠାନ ଲାଇଭଲିହୁଡ଼ ଅଲ୍ଟରନେଟିଭ୍ସ ନାମରେ ମୁଁ ଆରମ୍ଭ କରିଛି, ଯେଉଁଠି ମୁଁ ଅବିକା ବି ନିଜକୁ ତା ସହିତ ଜଡ଼ିତ ରଖିଛି। ଏବଂ ଆଜିକା ଡେଟ୍ରେ ଆମେ 64 ବ୍ଲକରେ ଗ୍ରାମୀଣ ଜୀବନ ଏବଂ ଜୀବିକାକୁ ନେଇକି ଆମେ କିଛି ସାମାଜିକ ପ୍ରୟାସ କରୁଛୁ। ନାଫେଡ଼ ସହିତ ମିଶିକି, ନାବାର୍ଡ଼ ସହିତ ମିଶିକି ଆମେ କରୁଛୁ। ଏବଂ ବ୍ୟକ୍ତିଗତ ସ୍ତରରେ ମୁଁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ସହିତ, ଯେମିତି ଏକ୍ସଏଲ୍ଆର୍ଆଇ ଜାମଶେଦପୁର, ଯେଉଁଟାକି ଭାରତର ଗୋଟେ ବଡ଼ ମ୍ୟାନେଜମେଣ୍ଟ, ନମ୍ବର 1 ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ସେଇଠି ମୁଁ ଯାଇକି ଅଧ୍ୟାପନା କରେ। ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ୍ ମ୍ୟାନେଜମେଣ୍ଟ, ଆପଣ ଅମୁଲ ଜାଣିଥିବେ ସମସ୍ତେ, ଅମୁଲର ଯିଏ ପ୍ରତିଷ୍ଠାତା କୁରିଏନ୍ ସାହେବ, ସେ ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ କରିଛନ୍ତି ଆନନ୍ଦରେ, ଗୁଜୁରାଟରେ, ତା ବୋର୍ଡ଼ରେ ବି ମୁଁ ଅଛି। ଏବଂ ଆମେ ଯେଉଁ ରୁରାଲ୍ ଷ୍ଟାର୍ଟଅପ୍ସ ଅଛନ୍ତି, ରୁରାଲ୍ ଷ୍ଟାର୍ଟଅପ୍ସ ମାନେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ଯେଉଁଟା ଆମେ ଏକ୍ସପେରିମେଣ୍ଟ କରୁଥିଲୁ ଏଇଠି ଏବଂ ଆମେ କିଛି ଆମକୁ କିଛି ଆମେ ଲର୍ଣ୍ଣିଂସ୍ ବି ଥିଲା। ସେଇଠି ଗୋଟେ ଷ୍ଟାର୍ଟଅପ୍ ଅଛି, ମଧ୍ୟପ୍ରଦେଶର ଷ୍ଟାର୍ଟଅପ୍, ଯାହାକୁ ମୁଁ ଓଡ଼ିଶାରେ ଆଣିକି କାମ କରାଉଛି। 45 ଡିଗ୍ରୀ ଟେମ୍ପରେଚରରେ କିପରି ଆମେ ଚାଷ କରିପାରିବା, ଏଇଟା ଉଦାହରଣ ଦେବାର ମୋର ତାତ୍ପର୍ଯ୍ୟ ହେଉଛି ଆପଣ ଜାଣିବା ଦରକାର ଆମେ କ'ଣଟା କାମ କରୁଛୁ। ଆମେ ନରସିଂହପୁର ଇନଫ୍ୟାକ୍ଟ ତାର ଏକ୍ସପେରିମେଣ୍ଟ କରିଥିଲୁ, କିନ୍ତୁ ହାତୀ ଯୋଗୁଁ ଆମେ କରିପାରୁନୁ। ପୁଣି ତାକୁ ମୁଁ ଭାବିବି କେମିତି କରାହେବ। ପଲି ହାଉସ୍ର ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍। ପଲି ହାଉସ୍ 80 ଲକ୍ଷ ଟଙ୍କା ଯଦି ଗୋଟେ ଚାଷୀ ପାଖରେ ଥିବ, ସେ ପଲି ହାଉସ୍ ଲଗେଇ ପାରିବ। ଇଏ ଯୁବକ ଜଣେ ନାଗପୁରର, ଯେଉଁଠି ବହୁତ ସେଟା ଉତ୍ତାପ ବହୁତ ଥାଏ ସେଇଠି ସେ ଗୋଟେ ସକ୍ସେସଫୁଲି 80 ଲକ୍ଷ ବଦଳରେ 4 ଲକ୍ଷରେ ସେ ଗୋଟେ ପ୍ରୋଜେକ୍ଟ କରିକି ଦେଖେଇଛି। ସେଇଟା ଆମେ ଯଦି କରିପାରିବା ନାହିଁ, ସେଇ ଗୋଟେ ପ୍ରୋଜେକ୍ଟ ଅଛି ଆମ୍ବ୍ରିଓନିକ୍ସ ତା ନାଁ। ମୁଁ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ସହ ମିଶିକି ଆମେ ସେଇ ଗୋଟେ ପ୍ରୟାସ ଚଲେଇଛୁ। ଦ୍ୱିତୀୟ, ବହୁତ ଆମର ଆଜିକାଲି ପ୍ଲାଷ୍ଟିକ୍ର ଆବର୍ଜନା, ପ୍ଲାଷ୍ଟିକ୍ ୱେଷ୍ଟ ବାହାରୁଛି। ପ୍ଲାଷ୍ଟିକ୍ ୱେଷ୍ଟରୁ କେମିତି ଫାଇବର ହେବ ଏବଂ ସେ ଫାଇବର ଆମର ଯେମିତି ମାଣିଆବନ୍ଧ ଏଇ ଜାଗାରେ ବହୁତ ଆମର ୱିଭର, ମାନେ ଆମର ବହୁତ ବୁଣାକାର ଅଛନ୍ତି, ତାକୁ କିପରି ଆମେ ୱିଭ୍ କରିକି ସେଠୁ କେମିତି ପ୍ରଡ଼କ୍ଟ ବାହାର କରିପାରିବା, ବ୍ୟାଗ୍ କରିପାରିବା, ସାର୍ଟ କରିପାରିବା, ସେଇଟା ବି ଗୋଟେ ପ୍ରୟାସ ଆମେ ଜାରି ରଖିଛୁ। ଏପରି ହନି ଉପରେ, ଆମେ ମହୁ ଉପରେ କିଛି ପ୍ରୟାସ କରୁଛୁ। ଏମିତି ବିଭିନ୍ନ ପ୍ରୟାସ କରୁ।
ମୁଁ ବିଗତ ଲାଷ୍ଟ ଇୟରରେ ମୁଁ ଦୁଇଟି ଏଇଠୁ ମଧ୍ୟ ଆମର କିଛି ଚାଷୀ ଯାଇଥିଲେ ଏକ୍ସପୋଜର ଭିଜିଟ୍। ଲାଷ୍ଟ ଟାଇମ୍ ଆମେ 80 ଜଣ ଚାଷୀମାନଙ୍କୁ ନେଇକି ଗ୍ରାଉଣ୍ଡ ନଟ୍ ଚିନାବାଦାମ ଚାଷ ଗୁଜୁରାଟରେ କେମିତି ହେଉଛି ଆମେ ନେଇକି ଦେଖେଇଥିଲୁ ଆମ ଅର୍ଗାନାଇଜେସନ୍ ତରଫରୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ସହାୟତାରେ। ଆମର ଯେତିକି ମାଟି, ଆମର ଯେତିକି ପାଣି, ଯେତିକି ଉର୍ବର, ସେତିକି ତାଠୁ କମ୍ ହେଉଛି ଗୁଜୁରାଟ। କିନ୍ତୁ ଗୁଜୁରାଟ ଆଜି 30 ମେଟ୍ରିକ୍ ଟନ୍ର ଚିନାବାଦାମ ଉତ୍ପାଦନ କରୁଛି, ଆମେ 1000 ମେଟ୍ରିକ୍ ଟନ୍ କରୁଛୁ। କାହିଁକି? ତେଣୁକରି ଯେଉଁ ଚିନାବାଦାମ ଚାଷୀ ଅଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ଆମର ଦେବଗଡ଼ରେ ବାରକୋଟଠୁ ଆରମ୍ଭ କରିକି, ଭୁବନଠୁ ଆରମ୍ଭ କରିକି, ଯାଜପୁରର ରସୁଲପୁରଠୁ ଆରମ୍ଭ କରିକି, ମୟୂରଭଞ୍ଜର କପ୍ତିପଦା ଖୁଣ୍ଟା, ସେମାନଙ୍କୁ ମୁଁ ନେଇକି ଯାଇଥିଲି ଗୁଜୁରାଟ। ବିଭିନ୍ନ ଜାଗା ସେମାନେ ଦେଖିଲେ, ବିଭିନ୍ନ ମଣ୍ଡି ଦେଖିଲେ, କ'ଣ କିଆ କେଉଁ ପଦ୍ଧତିରେ ସେମାନେ ଚାଷ କରୁଛନ୍ତି ଦେଖିଲେ ଏବଂ ଆମର ସେଇଟା ବି ଗୋଟେ ପ୍ରୟାସ ଥିଲା। ଏବଂ 6 ମାସ ତଳେ ଏଠୁ ବଡ଼ମ୍ବା ନରସିଂହପୁର ମଧ୍ୟ ମୋର କିଛି ବନ୍ଧୁ ଯାଇଥିଲେ, ରାଞ୍ଚି ଯାଇଥିଲେ, ଗୋଟେ ଫୁଡ଼ ପ୍ରୋସେସିଂ ପ୍ଲାଣ୍ଟ ମାନେ ବିଧିବଦ୍ଧ ଭାବେ ଜଏନ୍ କଲି ଭାରତୀୟ ଜନତା ପାର୍ଟି ଏବଂ ମୁଁ ମୋର ପ୍ରୟାସ ଜାରି ରଖିଛି। ଆଗକୁ ଆପଣଙ୍କର ଏବଂ ବଡ଼ମ୍ବା ନରସିଂହପୁରର ଯେଉଁ ମୋର ବନ୍ଧୁମାନେ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତାଙ୍କ ଆଶୀର୍ବାଦରେ ଏବଂ ତାଙ୍କ ସହଯୋଗରେ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଏହା ଥିଲା ମୋର ଛୋଟ ନିଜର ପରିଚୟ ଏବଂ ଆପଣମାନଙ୍କର ଯଦି କିଛି ମୋ ପାଇଁ ପ୍ରଶ୍ନ ଅଛି, ମୁଁ ଖୁସି ହେବି। ଜନତା ପାର୍ଟି ସବୁ ଜାଗାରେ ନୂଆ ଲୋକଙ୍କୁ ନିମନ୍ତ୍ରଣ କରେ ଏବଂ କେବଳ ଏଇଟା ବଡ଼ମ୍ବା ନରସିଂହପୁର ନୁହେଁ, ଏଇଟା ଓଡ଼ିଶା ଏବଂ ଭାରତବର୍ଷରେ ନୂଆ ଲୋକ ମିଶିଲେ ପାର୍ଟି ଆଗକୁ ବଢ଼ିବ ଏବଂ ଲୋକଙ୍କ ପାଖରେ ଆହୁରି ଆଦୃତ ହେବ। ଯେଉଁଠି ରହିଲା ଟିକେଟ୍ କଥା କିମ୍ବା ନିର୍ବାଚନ କଥା, ସେଇଟା ଆମର ଗୋଟେ ଶୃଙ୍ଖଳିତ ପାର୍ଟି। ଯାହାକୁ ଟିକେଟ୍ ମିଳିବ ସେ ପ୍ରାର୍ଥୀ ହେବ ଏବଂ ତା ପୂର୍ବରୁ ଗୋଟେ ସମୀକ୍ଷା କରାଯାଏ, ଗୋଟେ ସର୍ଭେ କରାଯାଏ ଏବଂ ସେଇ ସର୍ଭେ ଏବଂ ସମୀକ୍ଷା ଆଧାରରେ ପ୍ରାର୍ଥୀ ଫାଇନାଲ କରାଯାଏ। ଆଉଥରେ କହିପାରିବେ? ଏଇଟା ତ ଅବିକା କହିବା ଠିକ୍ ହେବନି, ଏଇଟା ଗୋଟେ ଅହଙ୍କାର ହେବ କି ଇଏ ହେବ। ଆମେ ଆଗ ଲୋକଙ୍କର ବିଶ୍ୱାସ ଜିତିବା ଦରକାର ଏବଂ ମୁଁ ଯେତିକି ବୁଲିକି ଦେଖିଛି କି ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ମୋଦିଜୀଙ୍କ ପ୍ରତି ଅଛି ଏବଂ ମୋର ଆଶା ଏବଂ ବିଶ୍ୱାସ କି ସେମାନେ ନିଶ୍ଚୟ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଅସନ୍ତୋଷର ବାତାବରଣ ବି ଅଛି। ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ଯିଏ ଲୋକମାନଙ୍କର ବିଶ୍ୱାସର ପାତ୍ର ହେଇଛନ୍ତି, ତାଙ୍କ ପ୍ରତି ଗୋଟେ ଅବିଶ୍ୱାସ ବାତାବରଣ ଅଛି, ଅସନ୍ତୋଷର ବାତାବରଣ ଅଛି ଏବଂ ଅବିଶ୍ୱାସର ବାତାବରଣ ଅଛି। ତେଣୁକରି ମୁଁ ବିଶ୍ୱାସ କରେ କି ଭାରତୀୟ ଜନତା ପାର୍ଟି, ବ୍ୟକ୍ତି ବିଶେଷକୁ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ବହୁଳ ଭୋଟରେ ଏଠି ଜିତିବ।
ଭାରତୀୟ ଜନତା
5000 ଉର୍ଦ୍ଧ୍ୱ ପରିବାରକୁ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଚଳାଉଥିଲା ଏବଂ ତାର ଗୋଟେ ଆନୁଷାଙ୍ଗିକ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଇଥିଲା, ଯେଉଁଠିକି ଚାଷ ବି ହେଉଥିଲା, ଟ୍ରାନ୍ସପୋର୍ଟେସନରେ କିଛି ଲୋକ ନିୟୋଜିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। ତେଣୁକରି ତାହା ବନ୍ଦ ହେବା ଯୋଗୁଁ ଆଜି ଗୋଟେ ରୋଜଗାରର ଗୋଟେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି। କେବଳ ଚିନିକଳ ନୁହେଁ, ଏଇଠାରେ ଯେଉଁ ସମ୍ପଦ ଅଛି, ଆମର ଯେଉଁ ସମ୍ପଦ ଅଛି, କୃଷିଭିତ୍ତିକ ବହୁତ କିଛି ପ୍ରକଳ୍ପ ଏଠି ଆସିପାରିବ। ତେଣୁକରି ଆମର ମୁଦ୍ଦା ରହିବ ଚିନିକଳକୁ କେବଳ ଆମେ ପୁନରୁଦ୍ଧାର କରିବାନି, ବରଂ ତା ସହିତ ବହୁତ ଅନ୍ୟ ବହୁତ କିଛି ଜିନିଷ, ଯେମିତି ଇଥାନଲ୍ ପ୍ଲାଣ୍ଟ ଆଜିକାଲି ଆସିଲାଣି, CBG, ବହୁତ ଜିନିଷ ଅଛି ତା ସହିତ ଜଡ଼ିତ, ପ୍ରୋସେସିଂ ବା ଭେଜିଟେବୁଲ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି। ବହୁତ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି, ମୁଁ ଜାଣିଛି, କେମିତି ଆଣିକି ଲୋକମାନଙ୍କର କେମିତି ସୁବିଧା ହେଇପାରିବ। ଦ୍ୱିତୀୟ ଜିନିଷଟା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ରୋଜଗାର ଗୋଟେ ହେଲା କୃଷି, ଆଉ ଗୋଟେ ହେଉଛି ଯୁବକମାନଙ୍କୁ କିପରି ରୋଜଗାର। ମୁଁ ଯେତିକି ଦେଖିଛି ଆମର ଯୁବକମାନେ ହସ୍ପିଟାଲିଟି ସେକ୍ଟର ବହୁତ ହୋଟେଲରେ କାମ କରୁଛନ୍ତି, ବାହାରେ ଯାଇକି କାମ କରୁଛନ୍ତି। ଏଇଠି ଆମର ଗୋଟେ ଟୁରିଜିମର ବି ପୋଟେନ୍ସିଆଲ୍ ଅଛି, ପର୍ଯ୍ୟଟନର ଗୋଟେ ସମ୍ଭାବନା ଅଛି। ତାକୁ କିପରି ଆମେ ଆହୁରି ଭଲ କରିପାରିବା, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଚତୁର୍ଥ ଆଉ ତୃତୀୟ ଜିନିଷ ଯେଉଁଟା ହେଉଛି କି ଆମର ଏଇଠୁ ଦାଦନ ଖଟିବା ପାଇଁ ବହୁତ ଲୋକ ଯାଉଛନ୍ତି। ଦାଦନ ଯେଉଁମାନେ ଯାଉଛନ୍ତି ଖଟିବା ପାଇଁ, ସେମାନେ କେଉଁ କାମ କରୁଛନ୍ତି? ଯାଇକି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା ହସ୍ପିଟାଲ ସେକ୍ଟର କାମ କରୁଛନ୍ତି। ଆଉ ଡ୍ରାଇଭିଂ ବି ବହୁତ ବହୁତ ଡ୍ରାଇଭର ଆପଣ ଦେଖିବେ ଏଇ ପ୍ରାନ୍ତରୁ ବହୁତ ଡ୍ରାଇଭର ଯାଉଛନ୍ତି, କିନ୍ତୁ ସେଥିପାଇଁ କ'ଣ ଟ୍ରେନିଂର କିଛି ସୁବିଧା ଅଛି? ଟ୍ରେନିଂର କିଛି ସୁବିଧା ନାହିଁ। କେମିତି ଟ୍ରେନିଂ କରାଯାଇପାରିବ, ତାଙ୍କୁ ସାର୍ଟିଫିକେସନ୍ ସହିତ କେମିତି ଯୋଡ଼ି ହେବ? ଆଉ ଗୋଟେ ଜିନିଷ ମୁଁ ଏଇଠି କହିବା ପାଇଁ ଚାହୁଁଛି, ମୁଁ ଦକ୍ଷତା ବିକାଶ ଥିଲାବେଳେ ଯେଉଁଟା ମୁଁ କହିଲି, ମୋ ବହୁତ ଏଇଠି ଭାରତବର୍ଷରେ ବହୁତ ଲୋକ ଏଇଠି କାମ କରୁଛନ୍ତି, ବହୁତ ଅର୍ଗାନାଇଜେସନ୍ କାମ କରୁଛନ୍ତି, ଯେଉଁମାନେ ସଠିକ୍ ଭାବରେ ଲୋକଙ୍କୁ ରେକ୍ରୁଟ୍ କରୁଛନ୍ତି ଏବଂ ବିଦେଶ ପଠାଉଛନ୍ତି। କେରଳରେ ଅଛି, ମହାରାଷ୍ଟ୍ରରେ ଅଛି, ଗୁଜୁରାଟରେ ଅଛି, ୟୁପିରେ ଅଛି, ଇଭେନ୍ ବହୁତ ବିହାରରେ ବି ଅଛି। ଓଡ଼ିଶାରେ ସେଇଠି ନାହିଁ। ଏଇଠି ଗୋଟେ ବହୁତ ବଡ଼ ସମ୍ଭାବନା ଅଛି ରୋଜଗାରର। ତାପରେ ଆସନ୍ତୁ ଆମର ଯେଉଁ ଆପଣ କହିଲେ ମୁଦ୍ଦା ରହିବ ଆମର ପାଣି। ପାଣିର ଦୁଇଟି ବିଭାଗ, ଗୋଟେ ପିଇବା ପାଣି, ଗୋଟେ ହେଉଛି ଜଳସେଚନର ପାଣି। ଆମେ କହିଲେ ଆଜିକାଲି ମୁଁ ଯେତିକି ବୁଲିକି ଦେଖିଛି, ଟ୍ୟାପ୍ ଖୋଲିଲେ ହାୱା ଆସୁଛି, ପାଣି ଆସୁନି। ଜଳସେଚନ ମେଗା ଇରିଗେସନ୍ ପ୍ରୋଜେକ୍ଟ ଆପଣମାନଙ୍କୁ ମୁଁ କହିବା ଦରକାର ନାହିଁ ତାର କ'ଣ ସ୍ଥିତି ଅବସ୍ଥିତି। ତା ନେକ୍ସଟ ଆସନ୍ତୁ ଆପଣ ଆମର ସ୍ୱାସ୍ଥ୍ୟ। ଆପଣ କିଡ଼ନୀ ଗୋଟେ ପାର୍ଟ, ଦ୍ୱିତୀୟ ପାର୍ଟ ହେଉଛି ଏଇଠି କ'ଣ ଆପଣଙ୍କୁ ହସ୍ପିଟାଲର ସୁବିଧା ମିଳୁଛି? ସେଦିନ ଆମ ସାମ୍ନାରେ ଜଣେ ସାପ କାମୁଡ଼ାରେ ମରିଗଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ରେଫରେନ୍ସ ହେଇଗଲା। ଯେକୌଣସି ଜିନିଷ ହେଉଛି ଡାକ୍ତରମାନଙ୍କର ଘୋର ଅଭାବ ଯୋଗୁଁ ତାଙ୍କୁ ରେଫର କରିଦିଆଯାଉଛି କଟକ କିମ୍ବା ଭୁବନେଶ୍ୱର। ସେ କଟକ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ତାର ତ ପ୍ରାଣବାୟୁ ଚାଲିଯିବ। ତେଣୁକରି ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ଅଛି ତାକୁ ଆପଣ କେମିତି କରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରୋଜଗାର, ଏହା ହିଁ ଆମର ମୂଳ ମୁଦ୍ଦା ରହିବ।
ଦୀର୍ଘ ବର୍ଷ ଧରି ବଡ଼ମ୍ବାରେ ବିଜେଡି ନେତା ନିର୍ବାଚିତ ହୋଇ ଆସୁଥିବା ସମୟରେ ଅନେକ ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କ୍ଷେତ୍ରରେ ଅନେକ ବିଭ୍ରାଟ ହେଉଥିବାର ଆସିଛି ଅଭିଯୋଗ। ସମସ୍ତ ଦାବି, ଅଭିଯୋଗ ଏବଂ ପରିବର୍ତ୍ତନ ପାଇଁ ବଡମ୍ବା ଭୋଟର ମାନସିକ ସ୍ତରରେ ପ୍ରସ୍ତୁତ ବୋଲି ବଡମ୍ବା ବିଜେପି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.